ଚାନ୍ଦିପୁରରୁ ଦୁବାଇ କ୍ଷେପଣାସ୍ତ୍ର ଘାଟିରେ ଗୋଇନ୍ଦାଗିରି ନେଇ ଚାଲିଥିବା ତଦନ୍ତରୁ ଏଭଳି ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସୁନ୍ଦରୀ ଝିଅଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଜାଲରେ ଫସି ଗୁପ୍ତଚରୀ କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଦୁବାଇରୁ ଆସିଥିଲା ଟଙ୍କା। ସୂଚନା ଅନୁସାରେ ଭାରତୀୟ ସେନାର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସର କିଛି ତଥ୍ୟ ପ୍ରତିପକ୍ଷଙ୍କ ହାତକୁ ଯାଇଥାଇପାରେ। ଯଦିଓ ଏନେଇ ଅଧିକାରୀ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି, ହେଲେ ଭାରତୀୟ ବାୟୁସେନାର ଏକ ଟିମ୍ କଟକରେ ପହଞ୍ଚି ତଦନ୍ତ ଆଗକୁ ବଢ଼ାଇଛି।
ଚାନ୍ଦିପୁର ଗୁପ୍ତଚରଙ୍କ ସାଂଘାତିକ ସତ। ଦୁବାଇରୁ ଆସୁଥିଲା ଟଙ୍କା, ଯାଉଥିଲା ତଥ୍ୟ।
5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ନେଇ ଗୁପ୍ତଚରଙ୍କ କାରନାମା ଧୀରେ ଧୀରେ ସାମ୍ନାକୁ ଆସୁଛି। ଟଙ୍କା ନେଇ ବିକ୍ରି ହୋଇଛି ସାଂଘାତିକ ତଥ୍ୟ। ଅଭିଯୁକ୍ତ ସହ ଟଙ୍କା କାରବାରର ମିଳିଛି ପ୍ରମାଣ। ଦୁବାଇରୁ ଚାନ୍ଦିପୁର ସୋସିଆଲ ମିଡିଆରେ ସମ୍ପର୍କ ହେବା ପରେ ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସିଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟରେ ଜମା ହୋଇଛି 38,000 ଟଙ୍କା। ସୂଚନା ଅନୁସାରେ ପ୍ରଥମେ ଫୋନରେ ଯୋଗାଯୋଗ ପରେ ଟଙ୍କା ଆସୁଥିଲା। ମହିଳା ଜଣକ ୟୁକେର ଏକ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ।
ପାକିସ୍ତାନୀ ଏଜେଣ୍ଟ ଲିଙ୍କରେ ଗିରଫ 5 ଜଣ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ଆଉ ଜେରା ବେଳେ ଟଙ୍କା କାରବାର ଓ ପାକିସ୍ତାନ ଏଜେଣ୍ଟଙ୍କ ସହ ଲିଙ୍କ ଥିବା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ।
ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି।
କ୍ରାଇମବ୍ରାଞ୍ଚ ଏଡିଜି ଗିରଫ 5 ଠିକା କର୍ମଚାରୀଙ୍କ ବାବଦରେ ଯେଉଁ ସୂଚନା ଦେଇଛନ୍ତି ତାହା ଚମକାଇ ଦେଲା ଭଳି। ଜଣେ ମହିଳା ଅପରେଟିଭ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଚାଟ୍ କରୁଥିଲେ। ହ୍ୱାଟ୍ସଆପରେ ଅଭିଯୁକ୍ତଙ୍କ ସହ ଚାଲିଥିଲା ଚାଟିଂ। ଭାରତୀୟ ପ୍ରତିରକ୍ଷା ବିଭାଗର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ତଥ୍ୟ ଉପରେ ଥିଲା ନଜର। ଅନ୍ୟ କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ବି ଲାଗିଛି ପାକିସ୍ତାନ ହାତରେ। ଏହି ଆଶଙ୍କାରେ ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଛି ଭାରତୀୟ ବାୟୁସେନାର ଏକ 3 ଜଣିଆ ଟିମ୍।
ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ।
ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗରେ ଗିରଫ 5 ଜଣଙ୍କର ଟେଲିଫୋନର ଫୋରେନ୍ସିକ୍ ଆନାଲିସିସ୍ ହେବ। ଅନ୍ୟ କେଉଁଠୁ ଟଙ୍କା ଆସିଛି ତାର ବି ଖୋଳତାଡ଼ ହେବ। ଏଠାରେ ପ୍ରଶ୍ନ ଉଠୁଛି, ଟଙ୍କା କଣ କେବଳ ଜଣେ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା? ଅନ୍ୟ ଅଭିଯୁକ୍ତଙ୍କ ଆକାଉଣ୍ଟ ଉପରେ ଅନୁଧ୍ୟାନ ହେଉଛି ତ? ଏତେ କମ୍ ଟଙ୍କାରେ ତଥ୍ୟ ଲିକ୍ ପାଇଁ ଅଭିଯୁକ୍ତ ରାଜି ହୋଇଥିଲେ କିଭଳି? ଚାନ୍ଦିପୁର ଗୁପ୍ତଚରୀ ପ୍ରସଙ୍ଗରେ ମେରଠ ଲିଙ୍କ୍ କଣ? ଆଉ କେହି ବ୍ୟକ୍ତି ଏ ରାକେଟ ପଛର ମାଷ୍ଟରମାଇଣ୍ଡ କି? ବାୟୁସେନାର ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚ ସତ ଓଗାଳିବାକୁ ପ୍ରୟାସ ଚଳାଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।